ଯମନ ହୋଇଛି ସାର୍ଥକ।
ମହାରାଜ।
କୋଟି କୋଟି କରି ଦେବକୀର ଷଡ଼ପୁତ୍ରକୁ ଦର୍ପଣ ଶିଳାରେ କଚାଡ଼ି କରି ବିନାଶ।
ହଁ ମହାରାଜ।
ସପ୍ତମ ଗର୍ଭ ଯେ ହେଲା ଦୋଷ।
ମହାରାଜ।
ଅଷ୍ଟମ ଗର୍ଭରେ ପୁତ୍ର ଜାତ ନ ହୋଇ ହେଲା କନ୍ୟା ଜାତ।
ହଁ ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ଆଶ୍ଚର୍ଯ୍ୟ ମହାମନ୍ତ୍ରୀ, ଯେତେବେଳେ ଦେବକୀର ଅଷ୍ଟମ ଗର୍ଭ ସନ୍ତାନକୁ ଦେବକୀ କୋଳରୁ ହଟାରି ଆଣିଲି, ଦର୍ପଣ ଶିଳାରେ କଚାଡ଼ିବା ପୂର୍ବରୁ ହସ୍ତରୁ ଖସିଗଲା ବିଜୁଳି ପ୍ରାୟ।
ମହାରାଜ। ହଁ ମହାରାଜ।
ବିଜୟ କଲା ମହାସନ୍ନେ।
ମହାରାଜ।
ଆଦିତ୍ୟ ମୋର ଆଜିଲା ଦେହ ବିକ୍ରମ କେଶରୀ ପୁଷ୍ଟି କରି ଆରୋହଣ ପକ୍ଷେ ଶୋଭା ପାଉଥିଲା ମନ୍ଦାର ମାଳା।
ହଁ ମହାରାଜ।
ରହ ରହ ଜିବ୍ୟ ଘୋର ରୂପୀ ଚଣ୍ଡୀ।
ମହାରାଜ।
କିରି କିରି କହକୁ ନାଦରେ ପ୍ରକମ୍ପିତ କରିଗଲ 14 ବ୍ରହ୍ମାଣ୍ଡ।
ମହାରାଜ।
ଆଉ କହିଗଲ, ରେ ମୁନା କଂସ, ତୋତେ ମାରିବ ଯିଏ ଗୋପାଳେ ବଢୁଛି ସିଏ।
ହଁ ମହାରାଜ।
ଅଷ୍ଟମ ବର୍ଷେ ଆସେ ବିନାଶିବ ମଥୁରାରେ।
ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ଶତ୍ରୁ ମରୁଅଛି ଗୋପନଗ୍ରେ।
ମହାରାଜ।
ଚିନ୍ତା କରି ଛୁଟି ଯାଆନ୍ତ ଗୋପନଗ୍ର, ଧ୍ୱଂସ ବିଧ୍ୱଂସ କରି ଦର୍ପଣ ହୋଲି ଖେଳିଥାନ୍ତେ ଯମୁନା ଜଳରେ।
ମହାରାଜ।
କିନ୍ତୁ ମହାମନ୍ତ୍ରୀ।
ମହାରାଜ।
ଗୋମତ ଋଷିର ଅଭିଶାପ ବଳେ ପଶି ନ ପାରଇ ମହି ଗୋପନଗ୍ରେ।
ମହାରାଜ।
ଯଦି ଯମୁନା ଜଳକୁ କରିବି ସର୍ଷ, ମୃଦୁନା ଫାଟି ହେବ ମୋର ମୃତ।
ମହାରାଜ।
ତେଣୁ ମହାମନ୍ତ୍ରୀ।
ମହାରାଜ।
ଚେଷ୍ଟିତ ସର୍ବଦା କିପରି ବିନାଶିବି ସେହି ମୋହରେ କାଳ ଶତ୍ରୁକୁ।
ନିଶ୍ଚିତ ରହନ୍ତୁ।